ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହେଉଛି 31 ତାରିଖ ଆଉ ସୋମବାର। ଟାଇମ୍ ହେଲାନ ଇହାଦେ 7 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ଆଶା କରୁଛେ ବହୁତ ଭଲସେ ଥିବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସି ନେ ଏନ୍ତା ରହୁନ୍ ଆଉ ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍ ଆଉ ସତର୍କ ରହୁନ୍। ଆଉ ମୋତେ ତ ଜ୍ୱର ହଉଛେ, ଭଲ ନାଇଁ ଲାଗ୍ବା, ହେଥିର୍ଲାଗି ଆଜି ଭିଡ଼ିଓଟା ନାଇଁ ଯାଇପାରେ। ଆର୍ ଇ ଭିଡ଼ିଓଟା କାଲି ଯିବା। ଆଉ ମୋତେ ଟିକେ ଭଲ ନାଇଁ ଲାଗୁଥିଲା, ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ନାଇଁ ବନାବା। ଆଉ ଆପଣମାନେ ଖରାପ ନାଇଁ ଭାବବେ କି ଡେଲି ଭ୍ଲଗ୍ ନାଇଁ ଛାଡ଼ବା କହି କରି। କିଛି ହେଲେ ହିଁ ନାଇଁ ଛାଡ଼ସି ମୁଇଁ, ନାଇଁ ହେଲେ ଡେଲି ଭିଡ଼ିଓଟା ଛାଡ଼ସି, ଯେବେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସେଦିନୁ। ଆଉ ଆଜି ମୁଇଁ ଗୋଟେ ଆପଣମାନଙ୍କର ସାଙ୍ଗେ ଛୋଟ ରେସିପି ସେୟାର କରିବି। ମୋତେ ଟିକେ ଭଲ ଲାଗିଲା ବେଲେ ମୁଇଁ ବନେଇଥିଲି। ଆଉ ସେଟା ମୁଇଁ ଅଣ୍ଡା ଆଉ ଆଲୁରେ ବନେଇଥିଲି ସ୍ନାକ୍ସ, ସେଟା ଦେଖାମି। ଆଉ ଏଇ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେ। ଆଉ ଭଲ ଲାଗିଲା ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍, ଆପଣମାନେ ଦେଖିବେ ଭିଡ଼ିଓଟା। ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖୁନ୍ ଆସିଯାଇଛେ ମୁଇଁ କିଚେନ୍କେ। ଆଉ ଇନ ମୁଇଁ ଆଲୁ ନେଇଛେ, ଏଇଟା କଞ୍ଚା ଆଲୁ ଏ। ଆଉ ଏଇଟାକୁ ମୁଇଁ ଏନ୍ତା କଦ୍ଦୁକସ କରିନେମି ସବୁ ଆଲୁକେ। ଏନେ ମୁଇଁ ଛୋଟ ଛୋଟ ଚାରିଟା ଆଲୁ ନେଇଥିଲି। ଦେଖୁନ୍, ଏନ୍ତା କରି କରି ନେଇଛେ, ଆପଣମାନେ ବି ଏନ୍ତା କରିବେ। ଆଉ ଏଇଟା ସନ୍ଧ୍ୟାର ଟାଇମ୍, ରାତ ହେଇଥିଲା, ଟିକେ ଅନ୍ଧାର ହେଇଥିଲା ନ। ଦେଖୁନ୍, ଝରକା ଆଡ଼ୁ ଆପଣମାନଙ୍କୁ ଦେଖାଯାଉଥିବ। ଏନ୍ତା କରି ମୁଇଁ ସବୁକେ ସେମ୍ ପ୍ରୋସେସ୍ ନେ କରିନେମି। ଦେଖୁନ୍, ଆଉ ଏନ୍ତା ହେଇଛେ, ଆପଣମାନେ ବି ଏନ୍ତା କରିବେ। ଆଉ ଏଇନା ମୁଇଁ ଅଣ୍ଡା ଦୁଇଟା ବି ନେଇଛେ। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚା ମୁଇଁ କାଟି ନେଇଥିଲି ଆଉ ପିଆଜ ଛୋଟ ଛୋଟ କରି କାଟି ନେଇଥିଲି, ସେଟାକେ ଟିକେ ମିଶେଇଦେମି। ଆଉ ଏଇନା ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଛେ। ଆପଣମାନେ ଆଲୁ ଆଉ ଅଣ୍ଡାକେ ଦେଖିକରି ନୁନ୍ ଦେବେ ସ୍ୱାଦ ଅନୁସାରେ। ଆଉ କଞ୍ଚା ମିର୍ଚା ଦେଲେ ଇନ ଫ୍ଲେଭରଟା ଭଲ ଆଏସି। ଆଉ ଏଇନା ମୁଇଁ ଏଇଟା ଗୋଲମରିଚ ପାଉଡ଼ର ବି ଦେଇଛେ, ଦେଖୁନ୍, ଭଲ ଲାଗ୍ସି ସେନର୍ ଫ୍ଲେଭରଟା ବି। ଆଉ ଟିକେ ମିଶେଇ ଦେମି ମୁଇଁ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ନେଇଛେ ମୁଇଁ ଗୋଟେ ଗିନା। ଦେଖୁନ୍, କର୍ଣ୍ଣଫ୍ଲୋର୍ ବି ମୁଇଁ ଏନ୍ତା ପକେଇନେମି ଆଉ ଟିକେ ଚଟକି ନେମି, ଯେନ୍ତା ସବୁନେ ମିଶିଯିବା। ଆଲୁ ଆଉ କର୍ଣ୍ଣଫ୍ଲୋର୍, ନୁନ୍ ସବୁ ମିଶିଯିବା ସବୁନେ ହେନ୍ତା। ଦେଖୁନ୍, ଏବେ ଟିକେ ମୋଟା ହେଇ ଆସିଲାନ, ପୁରା ସବୁନେ ମିଶିଗଲା। ଆଉ ଏଇଟା ମିଶିଲା ବାଦ ମୁଇଁ ଅଣ୍ଡା ରଖିଥିଲି ଦୁଇଟା, ସେ ଅଣ୍ଡାକେ ଦେଇନେମି। ଏନ୍ତା କରି ମୁଇଁ ଦୁଇଟା ଅଣ୍ଡାକେ ଏନ୍ତା ଚୁପି ଚୁପି କରି ଦେଇନେମି ଫଟେଇ କରି। ଆଉ ମିଶେଇ ନେମି, ଯେନ୍ତା ଅଣ୍ଡା ବି ମିଶିଯିବା ସେନ। ସବୁନେ ଅଣ୍ଡା ମିଶିଗଲେ ହିଁ ଭଲ ଲାଗ୍ସି। ଦେଖୁନ୍, ଏନ୍ତା କରି ଆପଣମାନେ ବି ମିଶାବେ ଭଲସେ, ଯେନ୍ତା ଆଲୁନେ ସବୁ ଅଣ୍ଡାଟା ମିଶିଯିବା। ଆଉ ସବୁନେ ମିଶିଲେ ହିଁ ଭଲ ଲାଗ୍ସି। ଦେଖୁନ୍, ଏବେ ମୋଟା ପୁରା ରେଡ଼ି ହେଇଯାଇଛେ। ଆଉ ମୋର ଦେହ ଟିକେ ଭଲ ନାଇଁନ, ହେଥିଲାଗି ଆପଣମାନଙ୍କୁ ଟିକେ ଆବାଜ ଅଲଗା ଲାଗୁଥିବା। ଆଉ ଏଇନା ମୁଇଁ ଗୋଟେ ତାୱା ନେଇଛେ, ଦେଖୁନ୍। ଆଉ ତାୱାକେ ଟିକେ ଗରମ ହେବାକେ ଦେମି ମୁଇଁ। ଆଉ ଟିକେ ପୋଛି ନଉଛେ।
ଆଉ ମୁଇଁ ଏଇଟା ବଟର୍ ନେ ବନାମି, ଆପଣମାନେ ଚାହିଁଲେ ତେଲରେ ବି ବନେଇପାରବେ। ମୋର ପାଖେ ବଟର୍ ଥିଲା ବୋଲେ ମୁଇଁ ବଟର୍ ନେ ବନଉଛେ। ସବୁ ଲୋକଙ୍କର ବଟର୍ ଥିବା ବୋଲି କିଛି ନାହିଁ, ଯେନ୍ ବି ଆପଣମାନେ ଯେନ୍ତା ଆପଣମାନଙ୍କର ପାଖେ ଥିବା ହେନ୍ତା ବନାବେ। ଦେଖୁନ୍, ବଟର୍କେ ମୁଇଁ ଟିକେ ଚାରିଆଡ଼େ ଲଗେଇଦେମି ଏନ୍ତା। ସବୁ ତାୱାନେ ଲଗେଇ ନେଇଛେ। ଆଉ ଯେନ୍ ବେଟର୍ ବନେଇ କରି ରଖିଥିଲି, ଏଇଟା ଗରମ ହେଲା ବାଦ ମୁଇଁ ସେଟା ଦେଇଦେମି। ଦେଖୁନ୍, ମୁଇଁ ଏଇଟା ଗୋଟେ ସାଙ୍ଗେ ନାଇଁ ଦେ, ମୁଇଁ ଦୁଇଟା ବନାମି। ଆଉ ଏଟାକୁ ପୁରା ମୁଇଁ ଗୋଲ ସାଇଜ୍ କରିନେମି, ଚାରିଆଡ଼େ ଟିକେ ଟିକେ ଏନ୍ତା ଫେଲେଇ ଦେମି, ଯେନ୍ତା ସୁନ୍ଦର ହେବା। ପୁରା ଟିକେ ବେଶୀ ପତଲା ନାଇଁ କି ମୋଟା ବି ନାଇଁ, ହେନ୍ତା କରି ନେଇଛେ। ଆଉ ଗ୍ୟାସ୍କେ ମୁଇଁ ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖି ନେଇଛେ। ଆଉ ଏଟାକୁ ମୁଇଁ ଢାକି ନଉଛେ, ଯେନ୍ତା କି ଭିତରଟା ବି ସିଝିବା ହେନ୍ତା। ଆଉ ହାଇ କରିଦେଲେ ନାଇଁ ସିଝେ ଭିତରେ ବେଲେ ଭଲ୍ ନାଇଁ ଲାଗ୍ସି। ଆଉ ଏଟାକୁ ମୁଇଁ ଗୋଟେ ସାଇଡ଼୍ ଆଡ଼େ ପୁରା ରେଡ଼୍ ବ୍ରାଉନ୍ କଲର୍ ଆସବା ତକ ଦେମି। ଦେଖୁନ୍, ଏ ଗୋଟେ ସାଇଡ଼୍ ମୋରଟା ହେଇଯାଇଛେ। ମୁଇଁ ଏଟାକେ ଟିକେ ପଲଟେଇ ଦେମି। ଦେଖୁନ୍, କେତେ ସୁନ୍ଦର ପଲଟିଲା, ଆଉ ଟିକେ ବି ନାଇଁ ଲଟକି, ଆଉ ଭଲ୍ ହେଲା। ଆଉ ଏଟାକେ ମୁଇଁ ପୁରା ଟିକେ ହେବାକେ ଦେମି। ଆଉ ଗ୍ୟାସ୍କେ ଦେଖୁନ୍, ମୁଇଁ ପୁରା ଲୋ ହିଁ ରଖିଛେ। ଆଉ ସାଇଡ଼୍ ସାଇଡ଼୍କେ ଆଉ ଟିକେ ବଟର୍ ମୁଇଁ ଦେଇ ନଉଛେ, ଯେନ୍ଟାକି ଆଉ ଗୋଟେ ସାଇଡ଼୍ ବି ଭଲ ଲାଗ୍ବା ବୋଲି। ନାଇଁ ହେଲା ଆଉ ଗୋଟେ ସାଇଡ଼୍ ପୁରା ଟିକେ ଶୁଖା ଶୁଖା ଦିଶିଲେ ଭଲ୍ ନାଇଁ ଲାଗ୍ସି, ହେଥିର୍ ଲାଗି। ଆଉ ଟିକେ ମୁଇଁ ଢାକି କରି ତାକେ ବି ସିଝବାକେ ଦେମି। ଦେଖୁନ୍, ମୁଇଁ ଆଉ ଆଡ଼େ ଉଲ୍ଟେଇ ନଉଛେ। ଦେଖୁନ୍, ଦୁଇ ସାଇଡ଼୍ ପୁରା ହେଇଯାଇଛେ। ସ୍ନାକ୍ସଟା କେତେ ସୁନ୍ଦର ଦିଶୁଛେ। ଆପଣମାନେ ଘରେ ବନେଇ କରି ଖାଇପାରବେ, ବହୁତ ଭଲ ଲାଗ୍ସି। ଆଉ ବହୁତ କମ୍ ଜିନିଷ କମ ସମୟରେ ବନେଇ ପାରବେ। ଆଉ ସେମ୍ ପ୍ରୋସେସ୍ ଆମେ ଆଉ ଗୋଟେ ବନେଇନେମି ହେନ୍ତା। ସକାଲେ ୟା ସନ୍ଧ୍ୟାରେ ନାସ୍ତାରେ ଆପଣମାନେ ଏଇଟା ବନେଇ କରି ଖାଇ ପାରବେ। ଆପଣମାନଙ୍କୁ ଇଚ୍ଛା ଲାଗିଲେ ଜଲ୍ଦି ହେବା ଜିନିଷଟା ଏଇଟା ନାସ୍ତା। ମତେ ତ ଏନ୍ତା ଟିକେ ଟିକେ ଏନ୍ତା ଭୋକ ଲାଗିଲା, ମୁଇଁ ଏନ୍ତା କରି କାଣା କାଣା ବନେଇ ଖାଇ ଦେଇସି। ଦେଖୁନ୍, ଏଟାକେ ବି ମୁଇଁ ପୁରା ଗୋଟେ ଗୋଲ ଆକାରରେ ଦେଇ ନେଇଛେ ସାଇଜ୍ କରି। ଆଉ ଏଟାକେ ବି ଢାକି କରି ହେନ୍ତା ହେବାକେ ଦେଇଛେ। ଦେଖୁନ୍, ସେଟା ବି ମୋରଟା ହେଇଯାଇଛେ। ମୁଇଁ ଏଟାକେ ଏନ୍ତା କାଟି ନେମି ଚାରିଆଡ଼େ ଗୋଟେ ଚକୁରେ ଚାରି ପିସ୍ କରି ନେଇଛେ ମୁଇଁ। ଆଉ ଏଇଟା ସସ୍ ସାଙ୍ଗେ ଆପଣମାନେ ଯେନ୍ ଗ୍ରୀନ୍ ଚିଲି ସସ୍ ୟା ଟମାଟୋ ସସ୍, ଯେନ୍ ସସ୍ ସାଙ୍ଗେ ବି ଖାଇପାରବେ, ଭଲ୍ ଲାଗ୍ସି। ଦେଖୁନ୍, ଆଉ ଏଇଟା ମୁଇଁ ସସ୍ ଦେଇ ନେଉଛେ ଗୋଟେ ସାଇଡ଼୍କେ। ଏଇଟା ଟମାଟୋ ସସ୍ ଦେଇଛେ ମୁଇଁ। ଆଉ ଗୋଟେ ଛୋଟ ପ୍ଲେଟ୍ରେ ବି ମୁଇଁ କାଢ଼ି ନେଇଥିଲି। ଦେଖୁନ୍, ଏନ୍ତା କରି ଆପଣମାନେ ସର୍ଭ କରିପାରବେ। ମୁଇଁ ଏନ୍ତା ସର୍ଭ କରିଛେ। ଆଉ ସସ୍ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଏ ଭିଡ଼ିଓ ଭଲ ଲାଗିଥିବା ବୋଲି ଆଶା କରୁଛେ। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେ, ଜୁହାର, ବାଏ ବାଏ।